ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷାଳୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚିକୁନ। ଆମେ ଏଇ କ୍ଲାସ୍ରେ highest producing of minerals state in India and first in the world, ଏଇ କଥା ଆମେ ପଢ଼ିବା, ଯେଉଁଟାକି କେଉଁ କେଉଁ ରାଜ୍ୟ ଓ କେଉଁ କେଉଁ ଦେଶ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥର ଉତ୍ପାଦନକାରୀରେ ପ୍ରଥମ ଲାଭ କରିଛନ୍ତି ଓ ଅଗ୍ରଣୀ ଅଛନ୍ତି, ସେଇ କଥା ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଅଛି ଆଇରନ୍ ଓର୍। ଆଇରନ୍ ଓର୍କୁ ଯେଉଁଟାକୁ ଆମେ କହୁଛେ ଲୁହା ପଥର। ଏ ଲୁହା ପଥରର ଅଗ୍ରଣୀରେ ଫାଷ୍ଟ ରାଜ୍ୟ ହେଉଛି ଆମର ଓଡ଼ିଶା। ଓଡ଼ିଶାର କେଉଁଝର ଜିଲ୍ଲାରେ ଅଧିକ ପରିମାଣର ଲୁହାପଥର ମିଳେ। ସେମିତି ଦେଶରେ ପ୍ରଥମ କିଏ? ଅଷ୍ଟ୍ରେଲିଆ। ଠିକ୍ ଅଛି। ଏ ଲୁହାପଥରର ବ୍ୟବହାର ହେଉଛି ମୁଖ୍ୟତଃ ଏଥିରୁ ଲୁହା ଆମକୁ ମିଳିଥାଏ ଏବଂ ଏଇ ଲୁହା ଦେହରୁ ଇସ୍ପାତ ମଧ୍ୟ ତିଆରି ହୋଇଥାଏ। ଏହି ଇସ୍ପାତରେ ଅଟୋମୋବାଇଲ, ଲୋକୋମୋଟିଭ୍, ଜାହାଜ, ବିଲ୍ଡିଂରେ ବ୍ୟବହୃତ ବିମ୍, ଆସବାବପତ୍ର, କାଗଜ କ୍ଲିପ୍ସ, କଂକ୍ରିଟ, ସାଇକେଲ ଏବଂ ଅତ୍ୟାଧୁନିକ ଜିନିଷ ମଧ୍ୟ ଆମେ ବ୍ୟବହାର କରିଥାଉ। ତାହେଲେ ସେକେଣ୍ଡରେ ଆସିଲା ଆମର କ'ଣ ନା ମାଙ୍ଗାନିଜ୍। ମାଙ୍ଗାନିଜ୍ରେ ସବୁଠାରୁ ହାଇଏଷ୍ଟ ଷ୍ଟେଟ୍ କିଏ ହେଲା? ମଧ୍ୟପ୍ରଦେଶ। ତାପରେ କଣ୍ଟ୍ରିରେ କିଏ? ସାଉଥ ଆଫ୍ରିକା। ମନେ ରଖିବ, ଏ ମାଙ୍ଗାନିଜ୍କୁ ଆମେ ମାଙ୍ଗାନିଜ୍ ଅକ୍ସାଇଡ଼୍ ଏକ ଶକ୍ତିଶାଳୀ ଅକ୍ସିଡାଇଜ୍ ଏଜେଣ୍ଟ ଏବଂ ପାରମାଣବିକ ବିଶ୍ଳେଷଣରେ ବ୍ୟବହୃତ ହୋଇଥାଏ ଏବଂ ଏହା ସାର ଏବଂ ସିରାମିକ୍ସ ତିଆରିରେ ମଧ୍ୟ ବ୍ୟବହାର କରାଯାଇଥାଏ। କାହାକୁ? ମାଙ୍ଗାନିଜ୍କୁ। ଠିକ୍ ଅଛି। ତାପରେ ଆସୁଛି ଆମର କ୍ରୋମାଇଟ୍। ଏଇ କ୍ରୋମାଇଟ୍ ହେଉଛି କ'ଣ ନା କ୍ରୋମାଇଟ୍ ଉତ୍ପାଦନକାରୀ ରାଜ୍ୟ ହାଇଏଷ୍ଟ ହେଉଛି କିଏ? ଓଡ଼ିଶା। ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ ବହୁତ ପରିମାଣରେ କ୍ରୋମାଇଟ୍ ମିଳୁଛି? ଯାଜପୁର ଜିଲ୍ଲାରେ। ଏବଂ ସେହିପରି ଦେଶରେ କିଏ ଅଛି ନା ସାଉଥ ଆଫ୍ରିକା। ଏଇ କ୍ରୋମାଇଟ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରିଥାଏ ନା ଇସ୍ପାତ, ତମ୍ବା, କାଚ ଏବଂ ସିମେଣ୍ଟ ଉତ୍ପାଦନରେ କ୍ରୋମାଇଟ୍ ଏକ ପ୍ରତୀକାତ୍ମକ ଭାବରେ ବ୍ୟବହୃତ ହୋଇଥାଏ। ଅଲ୍ଟ୍ରାବାସିକ୍ ଇଗ୍ନିସ୍ ପଥରରେ କ୍ରୋମାଇଟ୍ ଏକ ପ୍ରାଥମିକ ଆନୁଷଙ୍ଗିକ ଖଣିଜ ଭାବରେ ଦେଖାଦେଇଥାଏ। ଏଇଟା ହେଉଛି କ୍ରୋମାଇଟ୍ର ବ୍ୟବହାର। ନେକ୍ସଟ ଆସୁଛି ଆମର ବକ୍ସାଇଟ୍। ବକ୍ସାଇଟ୍ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଆମର ଓଡ଼ିଶା ପ୍ରଥମ। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ମିଳୁଛି? କୋରାପୁଟ ଓ କଳାହାଣ୍ଡିରେ। ବୁଝିହେଲା ତ? ସେମିତି ଦେଶରେ ଫାଷ୍ଟ କେଉଁ ଦେଶରେ ଅଧିକ ମିଳୁଛି? ଅଷ୍ଟ୍ରେଲିଆରେ ବକ୍ସାଇଟ୍ ଅଧିକା ମିଳୁଛି। ଏବଂ ଏଇ ବକ୍ସାଇଟ୍ର ବ୍ୟବହାର କ'ଣ ରହିଲା ନା ବକ୍ସାଇଟ୍ ରାସାୟନିକ ଶିଳ୍ପ, ସିମେଣ୍ଟ, ଇସ୍ପାତ, ପେଟ୍ରୋଲ ଶିଳ୍ପ ପରି ଅନେକ ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଏ। ରାସାୟନିକ ପଦାର୍ଥରେ ଆଲୁମିନି ସହିତ ବକ୍ସାଇଟ୍ ମିଶି ଆଲୁମିନିୟମ ରାସାୟନିକ, ଏଗୁଟାକ ଆଲୁମିନିୟମ ରାସାୟନିକ ଉତ୍ପାଦନରେ ବ୍ୟବହୃତ ହୁଏ। ଚିତ୍ତାକର୍ଷକ ଭାବରେ ଏହା ଅନେକ ଉତ୍ପାଦ ତିଆରି କରିବା ପାଇଁ ଏକ କଞ୍ଚାମାଲ ଭାବରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଆସିଲା ଲାଇମଷ୍ଟୋନ୍। ଏଇ ଲାଇମଷ୍ଟୋନ୍ ଉତ୍ପାଦନରେ କେଉଁ ରାଜ୍ୟ ହେଉଛି ପ୍ରଥମ? କେଉଁ ରାଜ୍ୟ ନା ମଧ୍ୟପ୍ରଦେଶ। ସେମିତି ଦେଶରେ କିଏ? ଚାଇନା। ୟାକୁ ମନେ ରଖିବେ। ଏଇ ଲାଇମଷ୍ଟୋନ୍କୁ ବା ଚୂନ ପଥର କୁହାଯାଏ। ଚୂନ ପଥର ଅନେକ ବ୍ୟବହାର ଅଛି, ଯାହା ନିର୍ମାଣ ସାମଗ୍ରୀ ଭାବରେ, କଂକ୍ରିଟ ଏକ ଅତ୍ୟାବଶ୍ୟକ ଉପାଦାନ, ରାସ୍ତାର ମୂଳ ପାଇଁ ଏଗ୍ରିମେଣ୍ଟ, ଟୁଥପେଷ୍ଟ କିମ୍ବା ପେଣ୍ଟ ଭଳି ଦ୍ରବ୍ୟରେ ଧଳା ରଙ୍ଗର ରଙ୍ଗ କିମ୍ବା ଚୂନ ଉତ୍ପାଦନ ପାଇଁ ରାସାୟନିକ ଫିଡ଼ଷ୍ଟକ୍ ଭାବରେ ଏହା ବ୍ୟବହାର କରାଯାଏ, ଯେଉଁଟାକି ଆମର ଲାଇମଷ୍ଟୋନ୍। ତାପରେ ଦେଖ, ତାପରେ ଆସୁଛି ପେଟ୍ରୋଲିୟମ। ପେଟ୍ରୋଲିୟମ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ମହାରାଷ୍ଟ୍ର। ଦେଶ USA, United States of America. ଏହି ପେଟ୍ରୋଲିୟମକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ? ପେଟ୍ରୋଲିୟମ ଦ୍ରବ୍ୟରେ ପରିବହନ, ଉତ୍ତାପ, ବିଦ୍ୟୁତ ଉତ୍ପାଦନ ପାଇଁ ଇନ୍ଧନ ତେଲ, ରୋଡ଼ ତେଲ ଏବଂ ରାସାୟନିକ ପଦାର୍ଥ, ପ୍ଲାଷ୍ଟିକ୍ ଏବଂ ସିନ୍ଥେଟିକ୍ ସାମଗ୍ରୀ ତିଆରି ପାଇଁକା କ'ଣ କରାଯାଏ ନା ପେଟ୍ରୋଲିୟମ ବ୍ୟବହାର କରାଯାଏ। ତାପରେ ଆସୁଛି ଆମର ଡୋଲୋମାଇଟ୍। 7 ନମ୍ବରରେ ଆମର ଆସିଲା, 7 ନମ୍ବରରେ ଆମର ଆସୁଛି ଡୋଲୋମାଇଟ୍। ଏଇ ଡୋଲୋମାଇଟ୍ ଉତ୍ପାଦନରେ ଛତିଶଗଡ଼ ରାଜ୍ୟ ଏବଂ ଦେଶରେ ଇଣ୍ଡିଆ ହେଉଛି ସର୍ବବୃହତ୍ତମ ଦେଶ। ବୁଝିହେଲା? ଏ ଡୋଲୋମାଇଟ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଡୋଲୋମାଇଟ୍ ମ୍ୟାଗ୍ନେସିୟମ୍ ଧାତୁର ଉତ୍ସ ଏବଂ ମ୍ୟାଗ୍ନେସିଆର ଉତ୍ସ ଭାବରେ ବ୍ୟବହୃତ ହୁଏ, ଯାହା ଚିତ୍ତାକର୍ଷକ ଇଟାର ଏକ ଅଂଶ। ଉଭୟ ସିମେଣ୍ଟ ଏବଂ ବିଟୁମେନ୍ ମିଶ୍ରଣ ପାଇଁ ଏକ ବ୍ଲାଷ୍ଟ ଫର୍ନେସରେ ଫ୍ଲକ୍ସ ଭାବରେ ଚୂନପଥର ବଦଳରେ ଡୋଲଷ୍ଟୋନ୍ ବ୍ୟବହାର କରାଯାଇଥାଏ। ବୁଝିଗଲା ତ? ତାପରେ ଆସୁଛି ଆମର ଟଙ୍ଗଷ୍ଟେନ୍। 8 ନମ୍ବରରେ ଟଙ୍ଗଷ୍ଟେନ୍। ଟଙ୍ଗଷ୍ଟେନ୍କୁ ଉତ୍ପାଦନରେ ରାଜ୍ୟ ହେଉଛି, ସର୍ବବୃହତ ରାଜ୍ୟ ହେଉଛି କିଏ? କର୍ଣ୍ଣାଟକ। ଦେଶ ମଧ୍ୟରେ ଚାଇନା ବହୁତ ଅଧିକ ପରିମାଣର ଟଙ୍ଗଷ୍ଟେନ୍କୁ ଉତ୍ପାଦନ କରୁଛନ୍ତି। ବ୍ୟବହାର ହେଉଛି କ'ଣ ନା ସାମ୍ପ୍ରତିକ ବ୍ୟବହାର ଗୁଡ଼ିକ ହେଉଛି ଇଲେକ୍ଟ୍ରୋଡ଼ ଗରମ ଉପାଦାନ ଏବଂ ଫିଲ୍ଡ ଏମିଟର ଏବଂ ଲାଇଟ୍ ବଲ୍ବ ଏବଂ କ୍ୟାଥୋଡ଼ ରେସ୍ ଟ୍ୟୁବରେ ଫିଲାମେଣ୍ଟ ଭଳି କାର୍ଯ୍ୟ କରାଯାଇଥାଏ ଟଙ୍ଗଷ୍ଟେନ୍କୁ। ଟଙ୍ଗଷ୍ଟେନ୍ ସାଧାରଣତଃ ଭାରୀ ଧାତୁ ମିଶ୍ରଣରେ ବ୍ୟବହୃତ ହୁଏ, ଯାହାକି ହାଇ ସ୍ପିଡ଼ ଷ୍ଟିଲ୍, ଯେଉଁଠାରେ କାଟିବା ଉପକରଣ ତିଆରି କରାଯାଇଥାଏ। ଏହା ତଥାକଥିତ ସୁପରଆଲଏଜ୍ରେ ମଧ୍ୟ ପୋଷାକ ପ୍ରତିରୋଧକ ଆବରଣ ଗଠନ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। କାହାକୁ? ଟଙ୍ଗଷ୍ଟୋନକୁ। ବୁଝିହେଲା ତ? ତାପରେ ଆମେ ପଢ଼ିବା ପ୍ଲାଟିନମ୍। ଏଇ ପ୍ଲାଟିନମ୍ ଉତ୍ପାଦନରେ କେଉଁ ରାଜ୍ୟ ହେଉଛି ପ୍ରଥମ? ଓଡ଼ିଶା ହେଉଛି ପ୍ରଥମ। ଆଉ ଓଡ଼ିଶାର କେଉଁଝର ଗୋଟିଏ ଜିଲ୍ଲା, ଯେଉଁଠି ବହୁତ ପରିମାଣରେ ପ୍ଲାଟିନମ୍ ଉତ୍ପାଦନ କରାଯାଇଥାଏ। ସେହିପରି ଦେଶ ମଧ୍ୟରେ ହେଉଛି ସାଉଥ ଆଫ୍ରିକା। ଏହାର ବ୍ୟବହାର ହେଉଛି ଏହା ଏକ ଚକଚକିଆ ରୂପା ଧଳା ଧାତୁ ସୁନା ପରି କ୍ଷୟ ପ୍ରତିରୋଧକ। ମନେ ରଖିବ, କ୍ଷୟ ପ୍ରତିରୋଧକ। ଅଳଙ୍କାର ପାଇଁକା ମୁଖ୍ୟତଃ ପ୍ଲାଟିନମକୁ ବହୁତ ପରିମାଣରେ ବ୍ୟବହାର କରାଯାଏ। ଏହା ବ୍ୟତୀତ କାର୍, ଟ୍ରକ୍, ବସ୍ ପାଇଁ କାଟାଲାଇଟିକ୍ କନଭର୍ଟର ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ପ୍ରତିବର୍ଷ ପ୍ରାୟ 50% ଚାହିଦା ରହିଛି। 10 ନମ୍ବରରେ ପଢ଼ିବା ଗ୍ରାଫାଇଟ୍। ଗ୍ରାଫାଇଟ୍ ତ ଆମେ ଜାଣିଛେ, ଯେଉଁଟା ଆମେ ପେନସିଲରେ ବ୍ୟବହାର କରାଯାଏ। ବୁଝିଗଲା ତ? ତାହେଲେ ଏଇ ଗ୍ରାଫାଇଟ୍କୁ ଉତ୍ପାଦନରେ କେଉଁ ରାଜ୍ୟ? ଅରୁଣାଚଳ ପ୍ରଦେଶ ଏବଂ ଚାଇନା। ଦେଶର ହାଇଏଷ୍ଟ ହେଉଛି ଚାଇନା। ଗ୍ରାଫାଇଟ୍ ହେଉଛି ଏକମାତ୍ର ଅଣଧାତୁ ଉପାଦାନ ଯାହା ବିଦ୍ୟୁତର ଏକ ଭଲ କଣ୍ଡକ୍ଟର। ତା ମାନେ ବିଦ୍ୟୁତ ଏହା ଦେଇକି ଭଲ ଭାବରେ ଗତି କରିପାରେ। ଏହା ଫ୍ୟାକ୍ଟ୍ରିରେ ବ୍ରେକ୍ ଲାଇନ୍, ଲବ୍ରିକାଣ୍ଟ, ପେନସିଲ୍ ଓ ଛାଞ୍ଚ ତିଆରିରେ ମଧ୍ୟ ବ୍ୟବହାର କରାଯାଇଥାଏ। କାହାକୁ? ଗ୍ରାଫାଇଟ୍କୁ। ତାପରେ ଆସିଲା ଜିଙ୍କ। ଜିଙ୍କ ଉତ୍ପାଦନରେ ରାଜସ୍ଥାନ ହେଉଛି ପ୍ରଥମ, ଦେଶ ମଧ୍ୟରେ ଚାଇନା ହେଉଛି ପ୍ରଥମ। ଏଇ ଜିଙ୍କକୁ ଆମେ କେଉଁଥିରେ ବ୍ୟବହାର କରୁଛେ? ଅଧିକାଂଶ ଜିଙ୍କ ଅନ୍ୟ ଧାତୁ ଯଥା ଆଇରନ୍ ଭଳି ଗାଲଭାନାଇଜ୍ କରିବା ପାଇଁ ବ୍ୟବହାର କରାଯାଏ। ଗାଲଭାନାଇଜ୍ଡ ଷ୍ଟିଲ୍ କାର୍ ଶରୀର, ଷ୍ଟ୍ରିଟ୍ ଲ୍ୟାମ୍ପ ପୋଷ୍ଟ, ସୁରକ୍ଷା ପ୍ରତିବନ୍ଧକ ଓ ସସ୍ପେନ୍ସ ବ୍ରିଜ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ବହୁ ପରିମାଣର ଜିଙ୍କ ଡାଇକାଷ୍ଟିଂ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର ହୁଏ, ଯାହା ଅଟୋମୋବାଇଲ, ଇଲେକ୍ଟ୍ରିକାଲ ଓ ହାର୍ଡ଼ୱେୟାର ଶିଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇଥାଏ। କାହାକୁ? ଜିଙ୍କକୁ। ତାପରେ 12 ନମ୍ବରରେ ଆସିଲା ଆମର ମାଇକା। ମାଇକା କେଉଁ ଦେଶ, କେଉଁ ରାଜ୍ୟରେ ଅଧିକ ମିଳୁଛି? ରାଜ୍ୟ ଭିତରେ ଆନ୍ଧ୍ରପ୍ରଦେଶରେ ବହୁତ ପରିମାଣରେ ମାଇକା ମିଳେ ଏବଂ ଦେଶର ନାଁ ହେଉଛି ଚାଇନାରେ ଅଧିକ ପରିମାଣର ମାଇକା ମିଳେ। ଏଇ ମାଇକାକୁ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଏ ନା ମାଇକାର ମୁଖ୍ୟ ବ୍ୟବହାର ହେଉଛି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି, thermal insulation, gauge glass, stove ଏବଂ କିରୋସିନ ହିଟରର ୱିଣ୍ଡୋ, କ୍ୟାପାସିଟର ଡାଇଇଲେକ୍ଟ୍ରିକ୍ ଲ୍ୟାମ୍ପ ଓ ୱିଣ୍ଡୋରେ ସାଜସଜ୍ଜା ପ୍ୟାନେଲ, ଇଲେକ୍ଟ୍ରିକ୍ ମୋଟର ଓ generator armature, field coil insulation ଇତ୍ୟାଦିରେ ବ୍ୟବହାର ହୋଇଥାଏ ହେଉଛି ମାଇକା। ତାପରେ ବ୍ୟବହାର କରିବା କାହାକୁ? ଆମ ଖଣିଜ ପଦାର୍ଥ, ନେକ୍ସଟ ଖଣିଜ ପଦାର୍ଥ ହେଉଛି ଟିନ୍। ଏଇ ଟିନ୍ ଉତ୍ପାଦନରେ ଆମର ଇଣ୍ଡିଆ ଭିତରେ ଛତିଶଗଡ଼ ହେଉଛି ସର୍ବ ଅଗ୍ରଣୀକାରୀ ରାଜ୍ୟ ଏବଂ ଦେଶ ମଧ୍ୟରେ ହେଉଛି ଚାଇନା। ଟିନ୍ର ଅନେକ ବ୍ୟବହାର ଅଛି। ଏହା ଉଚ୍ଚ ପଲିସ ଓ କ୍ଷୟକୁ ରୋକିବା ପାଇଁ ଅନ୍ୟ ଧାତୁଗୁଡ଼ିକୁ ଆବରଣ କରିବା ପାଇଁ ବ୍ୟବହୃତ କରାଯାଏ, ଯେପରିକି ଟିଫିନ୍ can, ଯାହା ଟିଫିନ୍ ଆବୃତ ଇସ୍ପାତରେ ତିଆରି। ଟିଣର ମିଶ୍ରଣ ଗୁରୁତ୍ୱପୂର୍ଣ୍ଣ, ଯେପରି ନରମ ସୋଲ୍ଡର ପିଉଟର ବ୍ରୋଞ୍ଜ ଓ ଫସ୍ଫେଟ୍ ବ୍ରୋଞ୍ଜ ଓ ନିଓବିୟମ୍ ଟିନ୍ ମିଶ୍ରଣ ସୁପର କଣ୍ଡକ୍ଟିଂ ଚୁମ୍ବକ ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ତାପରେ ଆସିଲା କୋଇଲା, ଯେଉଁଟାକୁ ଆମେ କୋଲ୍ ବୋଲି କହୁଛେ। ତାହେଲେ କୋଇଲାକୁ ଉତ୍ପାଦନକାରୀ ରାଜ୍ୟ ହେଉଛି ପ୍ରଥମ କିଏ? ଝାଡ଼ଖଣ୍ଡ। ତାପରେ ହେଉଛି ଦେଶ ମଧ୍ୟରେ ଚାଇନା। ଯଦିଓ ଏକଦା ଶିଳ୍ପ, ପରିବହନ, ଆବାସିକ ଏବଂ ବାଣିଜ୍ୟିକ କ୍ଷେତ୍ରରେ କୋଇଲା ବ୍ୟବହାର ସାଧାରଣ ଥିଲା, ଆଜି ଯୁକ୍ତରାଷ୍ଟ୍ରରେ କୋଇଲା ବ୍ୟବହାର ହେଉଛି ବିଦ୍ୟୁତ ଉତ୍ପାଦନ।
1961 ପରଠାରୁ କୋଲ୍କୁ ବୈଦ୍ୟୁତିକ ଶକ୍ତି କ୍ଷେତ୍ରରେ ଆମେରିକା କୋଇଲା ବ୍ୟବହାରର ଅଧିକାଂଶ ଅଂଶ ଅଟେ। ଏଇଟା ହେଉଛି କୋଇଲାର। ତାପରେ ଦେଖନ୍ତୁ 15 ନମ୍ବରରେ ଡାଇମଣ୍ଡ। 15 ନମ୍ବରରେ ହେଉଛି ଡାଇମଣ୍ଡ। ଡାଇମଣ୍ଡ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ମଧ୍ୟପ୍ରଦେଶ ଏବଂ ଦେଶ ମଧ୍ୟରେ ରୁଷିଆ। ହୀରା ପୃଥିବୀର କଠିନ ଅଣଧାତୁ ବୋଲି ବିବେଚନା କରାଯାଏ ଏବଂ ଧାତୁ ଓ କାଚ କାଟିବା ପାଇଁ ଏହା ମଧ୍ୟ ବ୍ୟବହାର କରାଯାଇଥାଏ। ବିଭିନ୍ନ ବସ୍ତୁ କାଟିବା କିମ୍ବା ଡ୍ରିଲ୍ କରିବା ପାଇଁ ହୀରାଖଣ୍ଡ ସାଧନ ଗୁଡ଼ିକ ବ୍ୟବହୃତ ହୁଏ। ମାଇକ୍ରୋ ଇଲେକ୍ଟ୍ରୋନିକ୍ସର ସମ୍ବେଦନଶୀଳ ଅଂଶ ବ୍ୟତୀତ ଉତ୍ତାପକୁ ପରିଚାଳନା କରିବା ପାଇଁ ବ୍ୟବହୃତ ହେଉଥିବା ସିଙ୍କ ଗୁଡ଼ିକ ଗରମ କରିବା ପାଇଁ ମଧ୍ୟ ହୀରା ବ୍ୟବହୃତ ହୋଇଥାଏ। ବୁଝିଗଲା ତ? ତାପରେ ଆସୁଛି ଆମର ଗୋଲ୍ଡ। ଗୋଲ୍ଡ ମାନେ ସୁନା। ସୁନା କେଉଁ ରାଜ୍ୟରେ ଅଧିକ ମିଳିଥାଏ? କର୍ଣ୍ଣାଟକରେ। ଏବଂ କେଉଁ ଦେଶରେ ଅଧିକା? ଚାଇନାରେ। ଏଇ ଗୋଲ୍ଡକୁ ଆମେ କେଉଁଥିରେ ବ୍ୟବହାର କରୁଛେ ନା ବିଭିନ୍ନ ଅଳଙ୍କାର ତିଆରି କରିବାରେ। ବିଭିନ୍ନ ଅଳଙ୍କାର ତିଆରି କରିବାରେ ଆମେ ଗୋଲ୍ଡକୁ ବ୍ୟବହାର କରିଥାଏ। ସୁନା ହେଉଛି ଗୋଟିଏ ବିଦ୍ୟୁତ ସୁପରିବାହୀ ବା କଣ୍ଡକ୍ଟର। ଦାନ୍ତ କାମ, ଗିଲ୍ଡିଂ ଏବଂ ଅନ୍ୟାନ୍ୟ ବ୍ୟବହାର ମଧ୍ୟ ପାଇଁକା କରାଯାଇଥାଏ। ବୁଝିହେଲା? ତାପରେ ଆସୁଛି ଆମର ସିଲଭର। ସିଲଭରକୁ ଉତ୍ପାଦନରେ ରାଜସ୍ଥାନ ହେଉଛି ଆମର ରାଜ୍ୟ ଗୋଟେ। ରାଜସ୍ଥାନ ହେଉଛି ପ୍ରଥମ ଏବଂ ମେକ୍ସିକୋ ହେଉଛି ସେକେଣ୍ଡ, ଦେଶ ମଧ୍ୟରେ ପ୍ରଥମ। ଏଇ ସିଲଭର ଉତ୍ପାଦନ ପାଇଁକା କ'ଣ, ସିଲଭର ଉତ୍ପାଦନ ହେଲେ ଆମର କ'ଣ ବ୍ୟବହାର ହେଉଛି ନା ଏହାକୁ ଆମେ ଜାଣିଛେ ସମସ୍ତେ, ଅଳଙ୍କାର ପାଇଁକା ବ୍ୟବହାର କରାଯାଏ। ଦର୍ପଣ ତିଆରି କରିବା ପାଇଁ ରୂପା ବ୍ୟବହୃତ ହୁଏ, ଯେହେତୁ ଏହା ଦୃଶ୍ୟମାନ ଆଲୋକର ସର୍ବୋତ୍ତମ ପ୍ରତିଫଳକ ଅଟେ। ଯଦିଓ ଏହା ସମୟ ସହିତ କ୍ଷୟ ହୁଏ, ଏହା ଡେଣ୍ଟାଲ ଆଲୋଇସ୍, ସୋଲ୍ଡର ଓ ବ୍ରାଜିଂ ଆଲୋଇ, ଇଲେକ୍ଟ୍ରିକାଲ ଯୋଗାଯୋଗ, ବ୍ୟାଟେରୀରେ ମଧ୍ୟ ବ୍ୟବହୃତ ହୋଇଥାଏ। କେଉଁଟା? ସିଲଭର। ତାପରେ ଆସୁଛି ଆମର ଲିଡ୍। ଲିଡ୍ କ'ଣ ହେଉଛି ନା ଲିଡ୍ ଉତ୍ପାଦନରେ ରାଜସ୍ଥାନ ହେଉଛି ପ୍ରଥମ, ଦେଶରେ ହେଉଛି ଚାଇନା। ଲିଡ୍ ବ୍ୟବହାର କେଉଁଥିରେ ହେଉଛି? କାର୍ ବ୍ୟାଟେରୀ, ପିଗମେଣ୍ଟ, ଗୁଳି, କେବୁଲ କାଟିବା, ସୀସା ସ୍ଫଟିକ ଗ୍ଲାସ୍, ବିକିରଣ ସୁରକ୍ଷା ଏବଂ କିଛି ବିକ୍ରେତାଙ୍କ ପାଇଁ ଲିଡ୍ ବହୁତ ପରିମାଣରେ ବ୍ୟବହାର ହୋଇଥାଏ। ଏହା କ୍ରମଶଃ କ୍ଷୟକାରୀ ତରଳ ଗଚ୍ଛିତ ରଖିବା ପାଇଁକା ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଆସୁଛି କପର। କପର ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ମଧ୍ୟପ୍ରଦେଶ ଏବଂ ଦେଶ ମଧ୍ୟରେ ଚାଇନା। ଅଧିକ ଏବେ ବ୍ୟବହାର ହେଉଛି କ'ଣ ନା ଅଧିକାଂଶ ତମ୍ବା ତାର ଓ ମଟର ପରି ଇଲେକ୍ଟ୍ରିକାଲ ଉପକରଣରେ ମଧ୍ୟ ବ୍ୟବହାର କରାଯାଇଥାଏ କପରକୁ। ଏହାର କାରଣ ଏହା ଉଭୟ ଉତ୍ତାପ ଓ ବିଦ୍ୟୁତକୁ ବହୁତ ଭଲ ଭାବରେ ପରିଚାଳନା କରିଥାଏ। ତାରରେ ଟାଣି ହୋଇପାରେ। ଏହାର ନିର୍ମାଣ ମଧ୍ୟ ବ୍ୟବହାର ଅଛି କ'ଣ ଛାତ ଓ ପ୍ଲମ୍ବିଂ କରିବାରେ ଓ ଶିଳ୍ପ ଯନ୍ତ୍ରପାତିରେ ମଧ୍ୟ ବ୍ୟବହାର କରାଯାଇଥାଏ। କାହାକୁ? କପରକୁ। ତାପରେ ଦେଖିବା ଆମେ ମ୍ୟାଗ୍ନେସିୟମ୍। ଏ ମ୍ୟାଗ୍ନେସିୟମ୍ ଉତ୍ପାଦନରେ ତାମିଲନାଡ଼ୁ ହେଉଛି ପ୍ରଥମ ଏବଂ ଦେଶରେ ହେଉଛି ଆମର ଚାଇନା। ମ୍ୟାଗ୍ନେସିୟମ୍ ଉତ୍ପାଦ ଗୁଡ଼ିକରେ ବ୍ୟବହୃତ ହୁଏ, ଯାହା ହାଲୁକା ହେବା ଦ୍ୱାରା ଲାଭ ହୋଇଥାଏ, ଯେପରି car seat, luggage, laptop, camera ଓ ପାୱାରଫୁଲ୍ ଟୁଲ୍। ଗନ୍ଧକକୁ ବାହାର କରିବା ପାଇଁ ଏହା ତରଳ ଲୁହା ଓ ଷ୍ଟିଲରେ ମଧ୍ୟ ମିଶା ଯାଇଥାଏ। ଯେହେତୁ ମ୍ୟାଗ୍ନେସିୟମ୍ ବାୟୁରେ ସହଜରେ ଜଳିଯାଏ ଏବଂ ଏକ ଉଜ୍ଜ୍ୱଳ ଆଲୋକ ଜଳିଥାଏ, ଏହା ଅଗ୍ନି ଓ ଆତସବାଜି ଓ ସ୍ପାର୍କଲରେ ମଧ୍ୟ ବ୍ୟବହାର ହୋଇଥାଏ ମ୍ୟାଗ୍ନେସିୟମ୍। ତାପରେ ଆସୁଛି କ'ଣ ନା ନ୍ୟାଚୁରାଲ ଗ୍ୟାସ୍। ନ୍ୟାଚୁରାଲ ଗ୍ୟାସ୍ ଉତ୍ପାଦନରେ ଆସାମ ହେଉଛି, ରାଜ୍ୟରେ ଆସାମ ହେଉଛି ପ୍ରଥମ ଏବଂ ୟୁଏସ୍ଏ ହେଉଛି କ'ଣ ନା ଦେଶ ମଧ୍ୟରେ ପ୍ରଥମ। ଏହାକୁ କେଉଁଥିରେ ବ୍ୟବହାର କରାଯାଏ ନା ଜଳକୁ ଗରମ କରିବା, ରେଫ୍ରିଜରେସନ୍, କୁଲିଂ ଉପକରଣ ଚଲାଇବା, ରାନ୍ଧିବା, ପୋଷାକ ଶୁଖାଇବା ଏବଂ ବାହ୍ୟ ଆଲୋକ ଯୋଗାଇବା ପାଇଁ ବାଣିଜ୍ୟ କ୍ଷେତ୍ରରେ ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରାଯାଇଥାଏ। ବାଣିଜ୍ୟିକ କ୍ଷେତ୍ରରେ କେତେକ ଗ୍ରାହକ ପ୍ରାକୃତିକ ଗ୍ୟାସକୁ ମିଳିତ ଉତ୍ତାପ ଓ ଶକ୍ତି ବ୍ୟବସ୍ଥାରେ ଇନ୍ଧନ ମାଧ୍ୟମରେ ମଧ୍ୟ ବ୍ୟବହାର କରିଥାନ୍ତି। ତାପରେ ଆମର 22 ନମ୍ବରରେ ଆସୁଛି କିଏ ନା ନିକେଲ। ନିକେଲକୁ ଆମ ଉତ୍ପାଦନରେ ଓଡ଼ିଶା ଆମର ହେଉଛି ସର୍ବପ୍ରଥମ ରାଜ୍ୟ ଏବଂ ଦେଶ ମଧ୍ୟରେ ଇଣ୍ଡୋନେସିଆ ହେଉଛି ପ୍ରଥମ। ନିକେଲକୁ ଡଙ୍ଗା ଚାଳନ ସାଫ୍ଟ ଓ ଟର୍ବାଇନ୍ ବ୍ଲେଡ଼ରେ ମଧ୍ୟ ବ୍ୟବହାର କରାଯାଏ, ଯାହା ନିକେଲ ବ୍ୟାଟେରୀରେ ବ୍ୟବହୃତ ହୁଏ। ରିଚାର୍ଜ ଯୋଗ୍ୟ ନିକେଲ କ୍ୟାଡମିୟମ୍ ବ୍ୟାଟେରୀ ଏବଂ ହାଇବ୍ରିଡ୍ ଯାନରେ ବ୍ୟବହୃତ ନିକେଲ ଧାତୁ ହାଇଡ୍ରାଇଡ୍ ବ୍ୟାଟେରୀରେ ବ୍ୟବହାର କରାଯାଇଥାଏ। ମୁଦ୍ରାରେ ବ୍ୟବହାର ହେବାର ନିକେଲର ଏକ ଦୀର୍ଘ ଇତିହାସ ମଧ୍ୟ ରହିଛି। ତାପରେ ରହିଲା କ'ଣ ନା 23 ନମ୍ବରରେ ଆମର ରହିଲା କୋବାଲ୍ଟ। କୋବାଲ୍ଟ ହେଉଛି ଆମର ଉତ୍ପାଦନରେ ଝାଡ଼ଖଣ୍ଡ ରାଜ୍ୟ ହେଉଛି ପ୍ରଥମ ରହିଲା। କଙ୍ଗୋ ଦେଶ ମାଧ୍ୟମରେ କଙ୍ଗୋ ହେଉଛି ପ୍ରଥମ ରହିଲା। ଏହାକୁ ଆମେ କେଉଁଥିରେ ବ୍ୟବହାର କଲେ ନା ବିମାନ engine, gas turbine, high speed steel, କ୍ଷୟ ପ୍ରତିରୋଧକ ଆଲୋଇସ୍, ସିମେଣ୍ଟେଡ୍ କାର୍ବାଇଡ୍ସରେ ଅଂଶ ତିଆରି କରିବା ପାଇଁ କୋବାଲ୍ଟ ଅନେକ ଆଲୋଇ ଓ ସୁପର ଆଲୋଇରେ ବ୍ୟବହୃତ ହୋଇଥାଏ। ଏହା ଚୁମ୍ବକ ଏବଂ ଚୁମ୍ବକୀୟ ରେକର୍ଡ଼ିଂ ମିଡ଼ିଆରେ ମଧ୍ୟ ବ୍ୟବହାର କରାଯାଇଥାଏ। ଚୁମ୍ବକୀୟ ପଦାର୍ଥ ନିକେଲ କୋବାଲ୍ଟ ଆମେ ଜାଣିଛେ। ଏହା ପେଟ୍ରୋଲିୟମ ଓ ରାସାୟନିକ ଶିଳ୍ପ ପାଇଁ ମଧ୍ୟ ଅନୁକ୍ରମଣିକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ କୋବାଲ୍ଟକୁ। ଆମର ଲାଷ୍ଟ ହେଉଛି କେଉଁଟା ନା ୟୁରାନିୟମ। ୟୁରାନିୟମ ଉତ୍ପାଦନରେ ଆନ୍ଧ୍ରପ୍ରଦେଶ ହେଉଛି ଆମର ପ୍ରଥମ ରାଜ୍ୟ ରହିଲା ଏବଂ ଦ୍ୱିତୀୟ ମାନେ ଦେଶ ମଧ୍ୟରେ କାଜିକିସ୍ତାନ ରହିଲା ଆମର ପ୍ରଥମ। ୟୁରାନିୟମକୁ ଆମେ କ'ଣ ବ୍ୟବହୃତ କରାଯାଏ ନା ୟୁରାନିୟମ କ'ଣ ପାଇଁ ବ୍ୟବହାର ହୁଏ ନା U-235 ଏକାଗ୍ରତାରେ ୟୁରାନିୟମ ସମୃଦ୍ଧ ପରିମାଣୁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ନାଭାଲ ସିପ୍ ଏବଂ ବୁଡ଼ା ଜାହାଜ ଚଳାଉଥିବା ଆଣବିକ ରିଆକ୍ଟର ପାଇଁ ଇନ୍ଧନ ମାଧ୍ୟମରେ ବ୍ୟବହାର କରାଯାଏ। ଏହାକୁ ପରମାଣୁ ଅସ୍ତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। କାହାକୁ? ୟୁରାନିୟମକୁ। ତାହେଲେ ମୁଁ ଏଇ କ୍ଲାସ୍ରେ 1ରୁ 24ଟି ଖଣିଜ ପଦାର୍ଥର ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ଏବଂ ଦେଶ ମଧ୍ୟରେ କେଉଁ ଦେଶ ପ୍ରଥମ ରହିଲା, ମୁଁ ତାକୁ ଆଲୋଚନା କଲି। ଏଇଟା ପରୀକ୍ଷା ପାଇଁକା ଆପଣମାନଙ୍କ ପାଇଁକା ବହୁତ ଭଲ ଭାବରେ କାର୍ଯ୍ୟ କରିବ। ଆପଣ ଲେଖିକି ମଧ୍ୟ ରଖିପାରିବେ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.